ନବୀନ ଓଡ଼ିଶାର ନଗ୍ନ ଚିତ୍ର। ଗାଁ ଲୋକଙ୍କ ପାଇଁ ବାଉଁଶ ପୋଲ ପାଲଟିଛି ଭରସା। ଶୁଣୁନି ପ୍ରଶାସନ, ବିରୋଧ ପାଇଁ ସଜବାଜ ହେଲେଣି ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ପଞ୍ଚାୟତର ଚଣ୍ଡୀ ରାମଚନ୍ଦ୍ରପୁର ଗାଁରେ ଗମନାଗମନ ପାଇଁ ପ୍ରତିବର୍ଷ ଲୋକେ ବାଉଁଶ ଏକାଠି କରି ବାଘୁଆ ନଦୀ ଉପରେ ପୋଲ ବାନ୍ଧିଥାନ୍ତି। ଆଉ ତାରି ଉପରେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଛୋଟରୁ ବଡ଼ ସମସ୍ତେ। ନଦୀ ଆରପଟେ ବିଦ୍ୟାଳୟଠାରୁ ଆରମ୍ଭ କରି ମେଡିକାଲ, ବଜାର, ଜମି ଓ ମନ୍ଦିର ସବୁ ରହିଛି, ଯାହା ପାଇଁ ସମସ୍ତେ ବାଧ୍ୟ ହୋଇ ବିପଦସଂକୁଳ ଅବସ୍ଥାରେ ସେହି ପୋଲ ଉପରେ ଯିବା ଆସିବା କରୁଛନ୍ତି। ବାଘୁଆ ନଦୀ ଉପରେ 6 ମାସ ଯାଏଁ ପୋଲ ରୁହେ, ହେଲେ ପୋଲ ଭାସିଯିବା ପରେ ପ୍ରଭାବିତ ହୁଅନ୍ତି ଲୋକେ। ଏହି ସମସ୍ୟା ନେଇ ପ୍ରଶାସନଠାରୁ ଆରମ୍ଭ କରି ନେତାଙ୍କୁ ଗୁହାରି କରି ନିରାଶ ହୋଇପଡ଼ିଛନ୍ତି ଗାଁର ଲୋକମାନେ। ହେଲେ ଏଯାଏଁ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। କେବଳ ନିର୍ବାଚନ ସମୟରେ ପ୍ରତିଶ୍ରୁତି ମିଳିଥାଏ ଗ୍ରାମବାସୀଙ୍କୁ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସମସ୍ତ ଗ୍ରାମବାସୀ ଏକାଠି ହୋଇ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି।
ବିଜୟ ପ୍ରଧାନ।
କୋଉ ଗାଁ?
ଆଉ ଚଣ୍ଡୀରାମଚନ୍ଦ୍ରପୁର।
ଏପଟେ ଆସିଲେ ଆପଣ କୁଆଡ଼େ ଯାଇଥିଲେ?
ବିଲକୁ ଯାଇଥିଲି। ଆମେ ବିଲରୁ ଏବେ ଆସୁଛି ଏପଟେ।
ଏ ଯୋଉ ବ୍ରିଜଟା ହେଇଛି, ଏ ଯୋଉ ବାଉଁଶ ପୋଲ କିଏ ତିଆରି କରୁଛି ଆଉ କ'ଣ ପାଇଁ ଏଇଟା ତିଆରି କରୁଛନ୍ତି?
ହଁ। ଏଇଟା ସାର୍ ଆପଣ ଆମର ଏଇଟା ବର୍ଷକୁ ଥରେ ବନା ହେଉଛି। ସମସ୍ତ ଗାଁ ପିଛା ସମସ୍ତଙ୍କର ଘରେ ଘରେ ସମସ୍ତେ ଜଣେ ଜଣେ ଆସୁଛନ୍ତି, ବନାଉଛନ୍ତି। ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ବି ସମସ୍ତେ ଆସିକି ଯୋଗ ଦେଉଛନ୍ତି। ଏଇଟା ବନା ହେଉଛି 12 ବର୍ଷ ହେଲା। ଅସୁବିଧା ଆମର ଏଇଟା ସ୍କୁଲ ଏପଟେ ରହିଲା, ମେଡ଼ିକାଲ ରହିଲା, ପ୍ଲସ୍ ମନ୍ଦିର ରହିଲା, ବିଲବାଡ଼ି ରହିଲା, ସବୁ ଏପଟେ ସବୁ ଅସୁବିଧା ଆମ ପାଇଁ ଏଇଟା। ଆଉ ରାସ୍ତା ହିଁ ନାହିଁ।
ପାଇଁ ସ୍ଥାୟୀ ପୋଲ ନିର୍ମାଣ ପାଇଁ କିଛି?
ନିର୍ମାଣ ପାଇଁ ତ ଆମର ଗୋସାଇଁ ପାମ୍ପଡ଼ଟା କହି କହି ଆସୁଛନ୍ତି ସମସ୍ତେ। ଏମିତି ତ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ଟାଇମ୍ ଆସିଲେ ଏଇଟା ବନେଇଦେବୁ, ହଁ ଏ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, ଏମିତି ଚାଲିଛି। ବର୍ଷକୁ ଥରେ ଏମିତି ବନା ହେଉଛି। ସବୁ ଏମିତି ଚାନ୍ଦା ଫାନ୍ଦା କରିକିରି ଘର ପିଛା ସମସ୍ତେ ସମସ୍ତଙ୍କ ଘରୁ ବି ଜଣେ ଜଣେ ପିଲା ଆସୁଛନ୍ତି, ଛୋଟ ଛୋଟ ଭାଇ ଭଉଣୀ ସବୁ ଏପଟେ ରହିଲା। ସ୍କୁଲ ବି ଅସୁବିଧା ହେଉଛି। ସ୍କୁଲ ବି ନେବା ପାଇଁ ଯାହାର ଗାଡ଼ି ଅଛି ସିଏ ନେଲା, ଯିଏ ଗାଡ଼ି ନାହିଁ ସିଏ ବି ରହିଲା, ସିଏ ବି ପଢ଼ିପାରିଲାନି।
ଆମ୍ବୁଲାନ୍ସ
ଆମ୍ବୁଲାନ୍ସ ଆସିଲେ ଏଠି ଆମର 3-4 କିଲୋମିଟର, ସେପଟେ ଆସିବାକୁ ଗଲେ 5 କିଲୋମିଟର, 7 କିଲୋମିଟର ବୁଲିକିରି ଆସିବାକୁ ପଡ଼ୁଛି ଆମ୍ବୁଲାନ୍ସ। ହଁ, ଅଧିକ 7 କିଲୋମିଟର।
କହିଲେଣି ଏବେ ଏମଏଲଏ ଭୋଟ ଆଗକୁ ନିର୍ବାଚନ ଆଉଛି।
ହଁ, ଏଇଟା ତ କହିଲେଣି। ହଁ, ଆମ ଗୋସାଇଁ ଆମଠୁ କହି କହି ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛି। ଭୋଟ ଆସିଲେ, ଯିଏ ବି ଆସିଲେ, ଭୋଟ ଟାଇମ୍ ଆସିଲେ କହୁଛନ୍ତି ହଁ ଏଇ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, ଏମିତି ଦେଉଛନ୍ତି। ହଁ, ମାଟି ଟେଷ୍ଟିଂ ପାଇଁ ଦେଇଛନ୍ତି, ହଁ ଟେଣ୍ଡର ବାହାରି ପଡ଼ିଲାଣି, ଏମିତି ହିଁ କହୁଛନ୍ତି।
ଆଗକୁ ନିର୍ବାଚନ ଅଛି।
ହଁ, ନିର୍ବାଚନ।
ଯେହେତୁ ଯୁବକ ଅଛନ୍ତି ଗାଁର, କ'ଣ
ହଁ, ଆମେ ତ ବାପା ମାଆଙ୍କୁ ପଚାରି ପଚାରି ଆସୁଛୁ। ବାପା ମା କହୁଛନ୍ତି, ଆମେ ବି କହି କହି ଆସୁଛୁ। ଏମିତି ଆସୁଛନ୍ତି, ଭୋଟ ଟାଇମ୍ରେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଏମିତି ଚାଲିଛି। ଆମେ ବି ତ ଦେଖୁଛୁ ଏବେ। ଆମେ ବି ଏବେ ଯଦି ଭୋଟ ଟାଇମ୍ ଆସିବ, ଯଦି କିଏ ଆସିଲେ ଆମେ ବି ତାର ଠିକ୍ ଜବାବ ଦେବୁ ଆଉ।
ଅଛି।
କୋଉ ଗାଁ?
ଚଣ୍ଡୀରାମଚନ୍ଦ୍ରପୁର।
ଏ ଯୋଉ ବ୍ରିଜ ହେଇଛି, ବ୍ରିଜ କିଏ ବନେଇଲା ଆଉ କେବେ?
ଏଇଟା ଏମିତି 10-12 ବର୍ଷ ହେଲା ଆମେ ଏକା ନୀତି ବର୍ଷକୁ ଥରଟେ କରୁଛୁ, ଭାସି ପଳଉଛି, ଥରେ ଯାଉଛି, 2 ଥର ଯାଉଛି, ଭାସି ପଳଉଛି, ଏମିତି ଆଉ। ଏମିତି 10-12 ବର୍ଷ ହେଲା କରିକି ରହୁଛୁ। ସବୁ କହୁଛନ୍ତି ଯେ ଭୋଟ ଆଇଲା ଟାଇମ୍ ହଁ କରିଦେବା, ଏଟା ହେଇଯିବ, ସେ ସାଙ୍କସନ୍ ହେଇଯିବ, ଏମିତି କହିକିରି ତ ଅଛି ଗଲା, ଆଉ ସେମିତି ଚାଲିଛି ଏକା ଆଉ।
ବ୍ରିଜ ପାଇଁ କ'ଣ କ'ଣ ଅସୁବିଧା ତମର ହଉଛି ସବୁ?
ଅସୁବିଧା ହେଲେ ସେକାନି ମେଡ଼ିକାଲ ରହିଲା, ସ୍କୁଲ ରହିଲା, ଆଉ ମନ୍ଦିର ରହିଲା, ଆମର ଭୂମି 1000 ଖଣ୍ଡ ଖଣ୍ଡ ରହିଲା ସେକାନି, ଏମିତି ଆଉ ସବୁ ଅସୁବିଧା। ଆଉ ଯାଉଛୁ ସେ ପଙ୍କଳବାଡ଼ିଆରେ କେତେବେଳେ କେମିତି ବୁଲିକି ଯାଉଛୁ, ନହେଲେ ତ ନାହିଁ ଆଉ ରହିଲେ ଆଉ ପଙ୍କଳବାଡ଼ି।
ନଥିଲେ ସେପଟୁ ବର୍ଷା ଦିନ ଯେତେବେଳେ
ମେଡ଼ିକାଲ ଗଲେ ସେ ଏମିତି ଏକା ଆଇଲେ ସେକାନି ରହୁଛନ୍ତି, କେତେବେଳେ ପାରି କରି ଯାଉଛୁ, ନହେଲେ ଆଇଲେ ଏକାନି ଯାଉଛନ୍ତି ସେ ଶଙ୍ଖ ବାଟେ। ଆମ୍ବୁଲାନ୍ସ ସେ ବୁଢ଼ୀ ପଙ୍କଳବାଡ଼ି ନହେଲେ ସେଠୁ ଢୁଙ୍କାପଡ଼ା ସଡ଼କ ଦେଇ ଯାଉଛି ଆଉ।
ସିଆଡ଼ୁ ବୁଲିକି ଆଇଲେ କେତେ ବାଟ ଅଧିକ ପଡ଼ିବ?
ଏମିତି 3 କିଲୋ 4 କିଲୋମିଟର ପଡ଼ିବ, 4-5 କିଲୋ।
କହିଲେଣି କାହାକୁ କହିଲେଣି ବ୍ରିଜ ପାଇଁ?
ହଁ, କୁହାହେଇଛି, ଆଇକି ଚେକ୍ କରିକି ସବୁ ଗଲେଣି, ସବୁ ହେଲାଣି, ଖୋଳାଖୋଳି କରିକି ମେସିନ୍ ବସେଇ ସବୁ କାମ ଛିଡ଼େଇ ଦେଇଛି।
ହେଲେ ଏବେ ଯୋଉ କାଠ ପୋଲଟା କିଏ ବନେଇଛି?
କାଠ ପୋଲ ଆମ ଗାଁ ଲୋକ ସବୁ ବନେଇଲେ ଆଉ।
ଚାନ୍ଦା କରି ଗାଁ ଲୋକ?
ଚାନ୍ଦା କରିକି ଆଉ।
ସୁକୁଟି।
କୋଉ ଗାଁ?
ଏଇ ଗାଁ ଚଣ୍ଡୀପୁର।
ଆଉ ଯୋଉ ପୋଲଟା, କାଠ ବାଉଁଶ ପୋଲଟା ହେଇଛି, କିଏ ବନେଇଛି ତାକୁ?
ଆଉ ପିଲାମାନେ ବନଉଛନ୍ତି, ଆଉ ବୁଢ଼ାମାନେ କେତେଟା ମିଶୁଛନ୍ତି, ଆଉ ପିଲାମାନେ ସବୁ ବନଉଛନ୍ତି।
କେତେ ଦିନ ହେଲା ଏମିତି କାଠ ପୋଲରେ ଯିବା ଆସିବା କରୁଛ?
ଏବେ କେତେ ଦିନ ହେଇଗଲାଣି।
କଣ କଣ ଅସୁବିଧା ହଉଛି ତମ?
ହଁ, ଅସୁବିଧା ହଉଛି।
କଣ କଣ ଅସୁବିଧା ହଉଛି?
କଣ, ଆମେ ତ ସେକାନି ଯାଇପାରୁନୁ, ଆମର ବିଲ ବାଡ଼ି ରହିଲା, ପିଲାମାନେ ତ ପାଠ ଟିକେ ପଢ଼ି ପାରିଲେନି, ଆଉ କିଅଣ କରିବୁ? ଏମିତି ଏକା ଅଛୁ।
ସ୍ଥାୟୀ ପୋଲ ନିର୍ମାଣ ପାଇଁ ବୋଲି ଆପଣ କାହାକୁ ଅଭିଯୋଗ କରିନାହାନ୍ତି, ଜଣେଇନାହାନ୍ତି?
ଜଣେଇଛୁ।
କାହାକୁ ଜଣେଇଲେଣି?
ଜଣେଇଲୁଣୁ ସମସ୍ତେ, କେମିତି ବଡ଼ ବଡ଼ ଲୋକ ଆସିଲେ ଆଉ।
ଏବେ ଭୋଟ ଆଉଛି, ଆଉ ତମ ଗାଁକୁ ପୋଲ ହେଇନି, ନେତାମାନେ ଆଇଲେ କଣ ତାଙ୍କୁ କହିବ?
ନାଇଁ କରୁ ନାଇଁ, ଆମେ ଭୋଟ ଦବୁନୁ, ତମେ ତ ଆମର କଥା ଶୁଣୁନ, ଆମର ତ କିଛି କଲନି, ଆଉ କିଅଣ ପାଇଁ?
ସୁବିଧା ଅସୁବିଧାର। ହଁ।
ଆପଣଙ୍କ ନାଁଟା?
ସାଇବାଣୀ ମାଝୀ।
କୋଉ ଗାଁ?
ଚଣ୍ଡୀରାମଚନ୍ଦ୍ରପୁର।
ଆଉ ଯୋଉ କାଠ ପୋଲଟା ତମ ଗାଁକୁ ଆଇଲା ବେଳକୁ ହେଇଛି, କିଏ ବନେଇଛି ସେଟା?
ସେଗୁଡ଼ା ଆମ ଗାଁ ଲୋକ ଆଗ ବନଉଛନ୍ତି, ଅସୁବିଧା ହେଉଛି ବୋଲି ଆଉ।
କଣ କଣ ଅସୁବିଧା ହଉଛି ସବୁ?
ଆଉ କ'ଣ ବେଲେ ଆମେ ଯାଇପାରୁନୁ ନଦୀ ନାଳରେ, ଆମର ବିଲ ବାଡ଼ି ପଦର ସବୁ ରହିଲା, ମନ୍ଦିର ସେକାନି ରହିଲା, ଦିଅ ଦେବତା ଆମେ ଟିକେ କରିପାରୁନୁ, କିଛି ନାହିଁ, ଯେଉଁ ହଇରାଣ ହେଉଛୁ ଏମିତି ଆଉ। ସେ ବାଟେ ବୁଲିକିରି ଯାଉଛୁ ଭାତ କୁଣ୍ଡି ଧରିକିରି, ସେ ଶଙ୍ଖ ହେଲେ ସେମିତି ଧଡ଼ ଧଡ଼ ହେଲାଣି, ଆମେ ବୁଲିକି ଯାଉଛୁ, ହଇରାଣ ହେଉଛୁ, ଆଉ କିଅଣ।
କେତେ ଦିନ ହେଲାଣି?
କେତେ ଆମେ ଖଟିଲା କାଳୁ।
ଜଣେଇଲଣି ଏ ନେଇକି କାହାକୁ ଜଣେଇଲଣି?
ଏମିତି ଆଗା ବର୍ଷକୁ ତ ଜଣା ହେଉଛି, ଆଉ କିଏ କାହିଁ କିଏ କିଛି କଣ କରୁଛନ୍ତି କି?
ଆଚ୍ଛା, ଏଇ ଇଲେକ୍ସନ ସମୟ ହେଲେ ନେତା ମନ୍ତ୍ରୀ ଆସିକି ଆପଣଙ୍କୁ ପ୍ରତିଶ୍ରୁତି ଦଉଥିବେ, କରିଦବୁ ଏସବୁ।
ଏମିତି ଆଉ କହୁଛନ୍ତି।
ହେଲେ ଏବେ ଆଗକୁ ଭୋଟ ଆଉଛି, କଣ ଭାବିଛ?
ଶଙ୍ଖ ହେଇସାରୁ ଆଗ।
ନାଇଁ, ଭୋଟ ଆଇଲେଣି, କଣ କରିବ ତାକୁ?
ଭୋଟ ଆଇଲେ ତାଙ୍କେ ଜବାବ ଦେଲେ ଆମେ ଯାହା ଭୋଟ ଦେବୁ, ଆଉ କଣ କରିବୁ ବୋଲୁ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।